ହଜ୍ ଯାତ୍ରା ନିମନ୍ତେ ହଜ୍ ଯାତ୍ରୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପୌରାଞ୍ଚଳ ସ୍ଥିତ ଅଲାଲପୁରଠାରେ ଥିବା ରୟାଲ ପ୍ୟାଲେସ୍ ପରିସରରେ ଭଦ୍ରକ ହଜ୍ ଟ୍ରେନିଂ କମିଟି ସଦସ୍ୟମାନଙ୍କ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ହଜ୍ ଯାତ୍ରୀମାନଙ୍କ ହଜ୍ ଯାତ୍ରା ନିମନ୍ତେ 2 ଦିନ ଧରି ଅନୁଷ୍ଠିତ ଏହି ଶିବିରରେ 13ଟି ଜିଲ୍ଲାରୁ ମୋଟ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ହଜ୍ ଟ୍ରେନିଂ ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ 2 ଦିନ ରହିବା, ଖାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଭଦ୍ରକ ହଜ୍ ଟ୍ରେନିଂ କମିଟି ବହନ କରିଥିଲା। ଏହି ହଜ୍ ଶିବିରକୁ ସହଯୋଗ କରିଥିଲେ ଟ୍ରେନର ମୁଫତି କାସିମ ସାହେବ, ଗୋଲାମ ଗୋସ, ମୌଲାନା ମସଜୁଦ ହବିବ, ସୈୟଦ ଅବଦୁଲ ସବ୍ବୁ, କାର୍ଯ୍ୟମଣ୍ଡଳୀ ଏମ୍ଏସ୍କେ ଗ୍ରୁପର ହାଜି ଇସଲାମ ବେଗ, ହାଜି ସଲିମ ଖାଁ, ହଜ୍ କମିଟିର ସଭାପତି ହାଜି ଏସ୍ ଏମ୍ ଫାରୁକ, ଉପସଭାପତି ମିର୍ଜା ଏକରମ ବେଗ, ସମ୍ପାଦକ ଅଶରଫ ଅଲି ଖାଁ। ଟ୍ରେନିଂ କମିଟି ପକ୍ଷରୁ ସମସ୍ତ ହଜ୍ ଯାତ୍ରୀଙ୍କ ଯାତ୍ରା ସଫଳ ମନାସିଥିଲେ।
ଭଦ୍ରକର ଏକ ହଜ୍ ଟ୍ରେନିଂ କମିଟି ଦୀର୍ଘ 22 ବର୍ଷ ହେଲା ଅଛି। ପ୍ରତ୍ୟେକ ବର୍ଷ ଯେଉଁମାନେ ହଜ୍ ପାଇଁ ସାଉଦି ଆରବ ଯାଆନ୍ତି, ଆମ ଏ କମିଟି ତରଫରୁ ତାଙ୍କୁ ନିମନ୍ତ୍ରଣ ଦେଇ 2 ଦିନ ରହିବା ପାଇଁ, ଖାଇବା ପାଇଁ, ଶୋଇବା ପାଇଁ ବ୍ୟବସ୍ଥା କରି ତାଙ୍କୁ ଏଠି ଏକ୍ସପର୍ଟମାନଙ୍କ ଜରିଆରେ ଟ୍ରେନିଂ ଦିଆଯାଏ, ଯାହାଦ୍ୱାରା ହଜ୍ ସମୟରେ ତାଙ୍କୁ ତାଙ୍କ ହଜ୍ ପରଫର୍ମାନ୍ସଟା କିପରି କରିବେ, ସେଇ ବିଷୟରେ ତାଙ୍କୁ ଜ୍ଞାନ ଦିଆଯାଏ। ଆମ ଓଡ଼ିଶାର ପାଖାପାଖି 12ଟା ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଲୋକ ଆସି ହଜ୍ ଟ୍ରେନିଂ ନେଉଛନ୍ତି। ଓଡ଼ିଶାରୁ 535 ଜଣ ଲୋକ ହଜ୍ ଟ୍ରେନିଂ ହଜ୍ କମିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛନ୍ତି। ତା ଭିତରୁ ଆଜି ଆମ ହଜ୍ ଟ୍ରେନିଂ ପାଇଁ ଆସିଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକ, 12ଟା ଜିଲ୍ଲାର ଲୋକ ଆସିଛନ୍ତି।
20 ବର୍ଷ ହେଲା ଆମେ ଏଠି ଭଦ୍ରକରେ ଅଲ୍ ଓଡ଼ିଶା ହଜ୍ ଟ୍ରେନିଂ କ୍ୟାମ୍ପ କରୁଛୁ। ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ହଜ୍ ଯାତ୍ରୀମାନେ ପବିତ୍ର ହଜ୍ ଯାତ୍ରା ପାଇଁ ଯାଉଛନ୍ତି, ସେମାନଙ୍କୁ ଡାକିକି ହଜ୍ର ଯେଉଁ ନୀତି ନିୟମ ଗୁଡ଼ାକ ରହିଛି, ତା ବିଷୟରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ, ଯେମିତି ସେ ସୁରୁଖୁରୁ ଭାବରେ ହଜ୍ର ଯାତ୍ରାଟା କରିପାରନ୍ତୁ। ଯିବାର ସମୟ ଇଣ୍ଡିଆରୁ ହଜ୍ ଯାତ୍ରା ଆରମ୍ଭ ମେ ମାସ 9 ତାରିଖରୁ ହେଉଛି ଏବଂ ଆମ ଓଡ଼ିଶାର ପାଇଁ ଏପର୍ଯ୍ୟନ୍ତ ସିଡ୍ୟୁଲ୍ ଆସିନାହିଁ। ସିଡ୍ୟୁଲ୍ ଆସିଲେ ଜଣାପଡ଼ିବ। ଆଉ ଯେଉଁମାନେ ହଜ୍ ଯାତ୍ରା ପାଇଁ ଯାଉଛନ୍ତି, ସେମାନଙ୍କୁ ଗୋଟିଏ କି ସେମାନେ ସୁରୁଖୁରୁରେ, ସରଳରେ ହଜ୍ର ପ୍ରବଳ ହଜ୍ର ଯାତ୍ରା କରନ୍ତୁ ଏବଂ ପର୍ଟିକୁଲାର ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯାହାର ଯେମିତି ସମୃଦ୍ଧି ହେଉ, ଦେଶ ଉନ୍ନତି ହେଉ, ଆମ ଦେଶ ସାରା ଭାରତ, ସାରା ବିଶ୍ୱରେ ସୁନାମ ଧ୍ୱନି ଅର୍ଜନ କରୁ, ତା ପାଇଁ ପ୍ରତ୍ୟେକ ଭାବରେ ଦୁଆ କରନ୍ତୁ ଏବଂ ସାରା ଜଗତର ଯେଉଁମାନେ ଅଛନ୍ତି ଲୋକମାନଙ୍କ ଶାନ୍ତି ସମୃଦ୍ଧ, ସାରା ବିଶ୍ୱର ଶାନ୍ତି ପାଇଁ ବି ସେମାନେ ଏହା ଦୁଆ କରନ୍ତୁ। ଏହା ହିଁ ମୁଁ କାମନା କରିବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।